ନମସ୍କାର, welcome back to our channel.
Hi friends, ନମସ୍କାର, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ସୁତୀର୍ଥ ବି ପୁରା ଭଲ ଅଛି।
ମୁଁ ବି ଭଲରେ ଅଛି।
ତ ଏ କରୋନା ଟାଇମ୍ରେ ହେଉଛି ସମସ୍ତେ ଜଗି ରଖିକିନା ନିଜର ଯେତେ ଦୂର ସମ୍ଭବ କେୟାର ରଖନ୍ତୁ। ତାପରେ ହେଉଛି ବର୍ତ୍ତମାନ ମୁଁ ଯେମିତି କହିଥିଲି ଯେ ମଝିରେ ହେଉଛି ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତ ମୁଁ ହେଉଛି ଭିଡ଼ିଓ ଫିଡ଼ିଓ ଆଉ କିଛି ଅପଲୋଡ଼ କରୁନଥିଲି। ତ ଦେହ ବି ଭଲ ଲାଗୁନଥିଲା। ତାପରେ ଦେହ ଠିକ୍ ହେଇଗଲା, ବଟ୍ ୱିକନେସ୍ ଏତେ ଲାଗୁଥିଲା ଯେ କିଛି କରିବା ପାଇଁ ହିଁ ଇଚ୍ଛା ହେଉନଥିଲା। ତ ଭିଡ଼ିଓ
ୱିକନେସ୍ ଯଦି ହବ ତ କେମିତି ଟାୟାର୍ଡ ଟାୟାର୍ଡ ଲାଗିବ ନା?
ହଁ, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଆଜି ମୁଁ ହେଉଛି ଫାଇନାଲି ଗୋଟେ ଭିଡ଼ିଓ ମୁଁ ହେଉଛି ସୁତୀର୍ଥ ବି କେବେଠୁ ଲଗାଉଛି ଯେ ମାମା, ତୁ ବ୍ଲଗ୍ କ'ଣ ପାଇଁ ହେଉଛି ବନଉନୁ? ତ ମୁଁ କହିଲି ଠିକ୍ ଅଛି, ଆଜି ଗୋଟେ ଭିଡ଼ିଓ ସୁଟ୍ କରିବା। ତାପରେ ହେଉଛି ମୁଁ ବି କିଛି ବି ନୁହେଁ, ଏମିତି ଘରେ ଆମେ ହେଉଛି ନର୍ମାଲି ଯେମିତି ଯାହା ଖାଲି ଏମିତି ସାଧା ସିଧା ପ୍ଲେନ୍ ହେଉଛି ରୋଷେଇ ଚାଲିଥିଲା। ତ ତାର ରେସିପିସ୍ ବଗେରା କ'ଣ ସେୟାର କରିବି, ଏମିତି ଭାତ, ଡାଲମା, ତରକାରୀ ତ ହେଉଛି ଏମିତି ମୁଁ ଦେଖାଏ। ବଟ୍ ହେଉଛି ମୁଁ କହିଲି କିଛି ଗୋଟେ ଭଲ ଜିନିଷ ଯଦି ରେସିପିସ୍ ବଗେରା ଦେଖାଉଛି ତ ଭଲ, ଧର କାହାକୁ ଯଦି ମୋଠୁ ହେଉଛି ଦେଖିକିନା କି ଗୋଟେ ହେଉଛି ଶିଖିପାରୁଛି ତ ବନଉଛି ଭଲ। ତାପରେ ମେକଅପ୍ ଟିପ୍ସ ବି ହେଉଛି ବି ମୁଁ କିଛି ଦିଏ, କିନ୍ତୁ ବର୍ତ୍ତମାନ ଟାଇମ୍ ବି ହେଉନି, ଦେହ ବି ଭଲ ନାହିଁ। ତ ହେଉଛି ବର୍ତ୍ତମାନ ହେଉଛି ଟାଇମ୍ ହେଉଛି 1:30 ପାଖାପାଖି ହେଇଗଲାଣି। ଆଉ ହେଉଛି ଆଜି ପ୍ଲେନ୍ ହେଉଛି ଲଞ୍ଚରେ ହେଉଛି କିଛି ବି ନାହିଁ, ପ୍ଲେନ୍ ହେଉଛି କିଛି ବି ନାହିଁ କହିବିନି, ପ୍ଲେନ୍ ହେଉଛି ଭାତ, ତା ସହିତ ହେଉଛି ସବୁ ପରିବା ଦେଇକିନା ଗୋଟେ ଡାଲମା ବନେଇଛି।
ନା।
ଆରେ ଭେଜିଟେବଲ୍ସ ଖା, ଭେଜିଟେବଲ୍ସ ଖାଇଲେ ହେଉଛି କୋଉ ଡାଲମା ହେଉଛି ମୁଗ ମସୁର।
କୋଉ ଡାଲମା?
ତ ଇମ୍ୟୁନିଟି ସିଷ୍ଟମ୍ ପୁରା ହେଉଛି ଷ୍ଟ୍ରଙ୍ଗ ରହିବ।
ଜୁସ୍ ଆଣିଲେ ପା ପୁରା ତାକତବର ରହିବ।
ଆଉ ଜୁସ୍ ସହିତ ହେଉଛି ଭେଜିଟେବଲ୍ସ ବି ଖାଇବା ଦରକାର, ଖାଲି ଜୁସ୍ ପିଇଲେ ଥୋଡ଼ି ନା ତାକତବର ରୁହନ୍ତି। ତ ଏବେ ହେଉଛି ସୁତୀର୍ଥ ହେଉଛି ତା ବାବି ଅଫିସ୍ ଯାଇଛନ୍ତି। ଅଫିସରୁ ଆସିଲା ପରେ ହେଉଛି ସେମାନଙ୍କ ପାଇଁ ବନେଇବି ହେଉଛି ଅଣ୍ଡା ଆମଲେଟ୍। ଆଉ ମୋର ହେଉଛି ଦେଖିବା କ'ଣ ମୁଁ ହେଉଛି ଇଏ କରିବି।
ମା, ମୁଁ କହିବି।
ଭାବୁଛି କିଛି ପକୁଡ଼ି ଫକୁଡ଼ି ହରିକା, ନହେଲେ ହେଉଛି ମୋର ବୁଟ ଡାଲି ହେଉଛି ସକାଳୁ ପାଣିରେ ବତୁରେଇକିନା ରଖିଥିଲି ତରକାରୀ କରିବା ପାଇଁ, ବଟ୍ ତରକାରୀ ହେଉଛି କଲିନି, ଡାଲମା କଲି। ସେଇଟା ଭାବୁଛି ଗ୍ରାଇଣ୍ଡିଙ୍ଗ କରିକିନା ବରା ବନେଇବି।
ମା, ମୁଁ କହିବି।
କହିବୁ, କହ।
ଆଉ ମୁଁ କହୁଛି କି ୱିକନେସ୍ ପାଇଁ ଖାଲି ପାଣି ନୁହେଁ, ଜୁସ୍ ବି ଦରକାର। ଆଉ ରିଅଲ୍ ପୋମୋଗ୍ରାନେଟ୍ରୁ ମିଳିବ ଏନର୍ଜି, ଏ ଯେଉଁ ହାଇଡ୍ରେସନ୍ ଆଉ ଇମ୍ୟୁନିଟି ବଢ଼ିବ, ଯେଉଁ ଫ୍ରେଶ୍ ଟେଣ୍ଡର କୋକୋନଟ୍ ୱାଟରରୁ। ଆଉ ଯେଉଁ ରିଅଲ୍ କ'ଣ କୁହନ୍ତି ସେଟା ରିଅଲ୍, ଆଉ ସେଇଠୁ ହାଇଡ୍ରେସନ୍ ବଢ଼ିବ।
ସୁତୀର୍ଥର ହେଉଛି ଖାଲି ସେ ଖାଲି ସଜେଷ୍ଟ କରୁଛି ଯେ ହେଉଛି ଖାଲି ହେଉଛି ବାହାରୁ ଆଣିକିନା ହେଉଛି ଜୁସ୍ ପିଅ, ପୋମୋଗ୍ରାନେଟ୍ର ଜୁସ୍, ଟେଣ୍ଡର କୋକୋନଟ୍।
ନା, ରିଅଲ୍ ପୋମୋଗ୍ରାନେଟ୍।
ରିଏଲ୍ର, ହଁ।
ରିଅଲ୍ ପୋମୋଗ୍ରାନେଟ୍।
ହଁ, ଠିକ୍ ଅଛି। ତ ଜୁସ୍ ଘରେ ସେଟା ତ ହେଉଛି ଆମେ ବାହାରୁ ନେଇକି ଆସିବା, ଘରେ ହେଉଛି ଏନର୍ଜି ବୁଷ୍ଟ କରିବା ପାଇଁ କ'ଣ?
ସେଠୁ ଏନର୍ଜି ମିଳିବ।
କ'ଣ ମୁଁ ତ କିଛି ମାନୁନି, ମୁଁ କ'ଣ ଘରେ ଭେଜିଟେବଲ୍ସ କିଛି ଖାଇବାନି, ଘରେ ପାଣି ସଫିସିଏଣ୍ଟ ପିଇବାନି, ଗ୍ଲୁକୋଜ୍ ତ ମେନ୍, ଗ୍ଲୁକୋଜ୍, ORS।
Rasna, Rasna.
ଖାଲି ତାର ଖାଲି ଟେଷ୍ଟି ଜିନିଷ ଗୁଡ଼ାକ ଏନର୍ଜି ବୁଷ୍ଟର ହେଲା। ତ ସୁତୀର୍ଥର ହେୟାର ଷ୍ଟାଇଲଟା କେମିତି ଲାଗୁଛି ହେଉଛି ସମସ୍ତେ ଟିକେ ଦେଖନ୍ତୁ। ତାର ହେୟାର ଷ୍ଟାଇଲ୍ ମୋତେ ଟୋଟାଲ୍ ବି ପସନ୍ଦ ନୁହେଁ।
ମତେ ପସନ୍ଦ।
ପସନ୍ଦ, ହଁ, ଠିକ୍ ଅଛି। ସୁତୀର୍ଥକୁ ବହୁତ ରିଲାକ୍ସ ଲାଗୁଛି। ତା ବାବି ହେଉଛି ଟ୍ରିମର ତା ସହିତ ସିଜର ଲଗେଇକିନା ପୁରା ତାର ଯାହା ବି ଚୁଟି ଥିଲା ସବୁକୁ ପୁରା ସଫା କରିକି ବର୍ତ୍ତମାନ ତାକୁ ପୁରା ଟକଲୁ ବନେଇ ଦେଇଛନ୍ତି।
ଟକଲୁ ମାନେ ପୁରା ଯୋଉ ପୁରା ବାଳ ଏମିତି ଟୋଟାଲ ନଥିବ। ଯଦି ମୁଁ ଟକଲୁ ହେଇଯିବ ନା, ଆସିଲେ ମୋଠୁ ୱାଟରଫଲ୍ ପଡ଼ିବ, ମାନେ ସେ ଯୋଉ ଝାଳର ଯୋଉ ନୁହେଁ ନା, ସେଇଟା ପଡ଼ିବ।
ତାର ତ ପୁରା ଏତେ ତାର ହେଉଛି ଝାଳ ବାହାରେ ନା, ତ ଲାଷ୍ଟରେ ହେଉଛି ତାର ଏବେ ବି ହେଉଛି ନୁହେଁ ସନ୍ଧ୍ୟା ଟାଇମ୍ରେ।
ମତେ ପୁରା ଥଣ୍ଡା ଲାଗୁଛି, ମୋର ଭୀଷଣ ଥଣ୍ଡା ଲାଗୁଛି, ମତେ ପ୍ରବଳ ଥଣ୍ଡା।
ଭୀଷଣ।
ଝାଳ ବାହାରେ, କିନ୍ତୁ ମତେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ହଁ, ଠିକ୍ ଅଛି, ତତେ ରିଲାକ୍ସ ଲାଗୁଛି ତ ଭଲ କଥା।
ଠିକ ମୋ ବାଳ ପୁରା ମୁଣ୍ଡା କରିଦେଇଛି ନା।
ତ ହେଉଛି ଫାର୍ଷ୍ଟ ଜିନିଷ ହେଉଛି ବର୍ତ୍ତମାନ ତ କୁଆଡ଼େ ଯିବାର ବି ନାହିଁ ବାହାରକୁ, ନା ସ୍କୁଲ ନା ଟ୍ୟୁସନ୍ ନା କୁଆଡ଼େ ମାର୍କେଟ ହରିକା କୁଆଡ଼େ ଯିବାର ନାହିଁ। ବର୍ତ୍ତମାନ ସୁତୀର୍ଥ ଘରେ ରହୁଛି, ତ ତା ହେୟାର ଷ୍ଟାଇଲକୁ ନେଇକିନା ସେ ବେଶୀ କିଛି ସିରିୟସ୍ ନାହିଁ। ଏମିତି ହେଇକି ତ ସ୍କୁଲକୁ ତ ଯାଇପାରିନଥାନ୍ତୁ କେବେ ବି। ଆରାଧ୍ୟା ତ ହେୟାର ଷ୍ଟାଇଲ୍ ଦେଖି କ'ଣ କଲା?
ନା। ଆଗରୁ ଯଦି ମୁଁ ଚୁଟି ପୁରା ଯୋଉ ଲେଫ୍ଟ ସାଇଡ୍ ବାରବାର ମୁଁ ଯଦି କାଟି ନଥିଲି ନା ଏମିତି, ସେଇ ଦିନ କ'ଣ ଆୟୁଷ ବର୍ଦ୍ଧନ ସିନ୍ଦେ ସେ ଆମ ଯୋଉ ସ୍କୁଲରେ ନୁହେଁ ନା, କ'ଣ କହୁଥିଲା କି ସୁତି ଟକଲୁ ହୋ ଗୟା ହେ।
ଏବେ ମୁଁ ଲଞ୍ଚ ବନେଇବା ପାଇଁ, ଲଞ୍ଚରେ ମୁଁ ସକାଳେ ହେଉଛି ଭାତ, ତା ସହିତ ମୁଁ ଗୋଟେ ମିକ୍ସ ହେଉଛି ସବୁ ଭେଜିଟେବୁଲ୍ସ ଦେଇକି ଡାଲମା ବନେଇଥିଲି। ବର୍ତ୍ତମାନ ମୁଁ ଏଠି ହେଉଛି ବୁଟ ଡାଲିର ହେଉଛି ପକୁଡ଼ି ବନଉଛି। ପକୁଡ଼ି ନୁହେଁ, ଏଇଟା ବରା ଟାଇପ୍ର ବନେଇବି। ତ ଏଟାକୁ ମୁଁ ହେଉଛି ଫ୍ରାଇଂ ପ୍ୟାନ୍ରେ ହେଉଛି ଏଠି ସେଲୋ ଫ୍ରାଏ କରିବି। ତ ମୁଁ ଏଠି ହେଉଛି ବୁଟ ଡାଲିକୁ ଟିକେ ଏମିତି ଦରଦରା ହେଉଛି ପେଶିକି ନେଇଛି। ତା ସହିତ ମୁଁ ଏଠି କିଛି ହେଉଛି ରାଇସ୍ ଫ୍ଲୋର୍ ହେଉଛି ଆଡ଼୍ କଲି, ଆଉ ସେଥିରେ ମୁଁ ଆଉ ଦେଇଛି ଖାଲି କଟା ପିଆଜ ଦେଇଛି, ଆଉ ହେଉଛି କିଛି ପାନମଧୁରୀ ଆଉ ଭଜା ଜିରା ଆଉ ଧନିଆର ପାଉଡ଼ର। ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକିନା ବର୍ତ୍ତମାନ ମୁଁ ଗୋଟେ ଗୋଟେ ବରା ବନେଇ ନେଉଛି, କାରଣ ମୋତେ ଏମିତି ସେଲୋ ଫ୍ରାଏ କଲେ ହିଁ ଭଲ ଲାଗେ। ତେଲରେ ଡିପ୍ ଫ୍ରାଏ କଲା ମାନେ ତା'ର ଟେଷ୍ଟ ଗୋଟେ ଆସେ ଏମିତି, କିନ୍ତୁ ଅଳ୍ପ ତେଲ ଦେଇକିନା ଏପଟ ସେପଟ କରିକିନା ହେଉଛି ମୋତେ ଏଇ ବରାଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ସବୁ ବରା ବନେଇ ନିଏ। ବରା ବନେଇ ସାରିଲା ପରେ ତାପରେ ହେଉଛି ସୁତିଟ୍ ପାଇଁ ହେଉଛି ଅମଲେଟ୍ ବନେଇ ନେବି। ଲାଷ୍ଟରେ ହେଉଛି ମୁଁ ହେଉଛି ଯେତେବେଳେ ଲଞ୍ଚ କରିସାରିବି, ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ହେଉଛି ଗୋଟେ ହେଉଛି ପୁରା ଖାସ୍ତା ଦିଆ ହେଉଛି କଚୋଡ଼ି, ତା'ର ରେସିପି ମୁଁ ସେୟାର କରିବି। ତ ମୁଁ ଖାଇସାରିଲା ପରେ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସହିତ ମିଶୁଛି। ତ ଏବେ ହେଉଛି ମୋର ଏଠି ମ୍ୟାଙ୍ଗୋ ଚକ୍ସ, ତା ସହିତ ଆମଲେଟ୍ ବି ବନେଇ ନେଲି, ଆଉ ବରା ବି ଏଠି ହେଉଛି ମୁଁ ହେଉଛି ବନେଇକି ରଖିଦେଇଛି। ତ ଲଞ୍ଚ କରିସାରିଲା ପରେ ପୁଣି ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ତ ପରେ ହେଉଛି ମିଶୁଛି। ଆଜି ଆମେ ହେଉଛି ବନେଇବା ଏଠି ଖାସ୍ତା ଦିଆ କଚୋଡ଼ି। ତ ବର୍ତ୍ତମାନ ମୁଁ ଏଠି ମଇଦା 2 କପ୍ ନେଇଛି। ସେଥିରେ ଜୁଆଣି କିଛି ମୁଁ ହାତରେ ଏମିତି କ୍ରସ୍ କରିକିନା ପକାଇ ନେଲି। ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଉ ଟିକେ ବେଶୀ ରିଫାଇନ୍ ତେଲ ହେଉଛି ଦେଇଛି, ଆମର ଖାସ୍ତାଟା ଟିକେ ପରଫେକ୍ଟ ହେବ। ତ ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ ଆମେ ଦେଖିବା ଯେ ହାତରେ ପୁରା ସେଇଟା ଯେମିତି ବଢ଼ିଆ ସେ ପୁରା ମୁଠା ହେଇକି ମାନେ ବାଇଣ୍ଡିଙ୍ଗ ଟାଇପ୍ର ରହୁଥିବ ମଇଦାଟା, ତ ଜାଣିବା ଯେ ଖାସ୍ତା ପରଫେକ୍ଟ ହେଇଛି। ତ ଅଳ୍ପ ଅଳ୍ପ ପାଣି ଦେଇକିନା ମୁଁ ଏଠି ଗୋଟେ ଡୋ ବନେଇ ନେଲି। ବର୍ତ୍ତମାନ ମୁଁ ତାକୁ ରେଷ୍ଟ କରିବା। ତ କଚୋଡ଼ି ବନେଇବା ପାଇଁ ବର୍ତ୍ତମାନ ମୁଁ ଏଠି ହେଉଛି ତା'ର ଆମେ ଯେଉଁ ଷ୍ଟଫିଂଟା ଦେବା, ତା'ର ହେଉଛି ମସଲା ବର୍ତ୍ତମାନ ବନେଇ ନେବା। ତ ମୁଁ ଏଠି ତେଲରେ ପ୍ରଥମେ କିଛି ହେଙ୍ଗୁ ଦେଇନେଲି। ହେଙ୍ଗୁ ଦେଇସାରିଲା ପରେ ସେଥିରେ ମୁଁ ହେଉଛି କିଛି ଗୋଟା ଜିରା ଆଉ ତା ସହିତ କିଛି ପାନମଧୁରୀ ବି ଫୁଟେଇ ନେବି। ତ ତାକୁ ଟିକେ ସମୟ ମୁଁ ଭଲସେ ହେଉଛି ଭାଜି ନେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ତାକୁ ତେଲରେ ଟିକେ ହେଉଛି ଭାଜି ନେଲି। ଏଇଟା ଭଲସେ ଫୁଟି ସାରିଲା ପରେ ମୁଁ ଏଠି ହେଉଛି 4 ଟେବୁଲ୍ ସ୍ପୁନ୍, ବଡ଼ ଚାମଚରେ 4 ଚାମଚ ହେଉଛି ଏଠି ବେସନ ଦେଲି। ତ ତାକୁ ବି ମୁଁ ଲୋ ଫ୍ଲେମ୍ରେ ହେଉଛି ଭଲସେ ଭାଜିବି ତେଲ ସହିତ। ଟିକେ ଭାଜି ହେଇସାରିଲା ପରେ ସେଥିରେ ବର୍ତ୍ତମାନ ମୁଁ ସବୁ ଶୁଖିଲା ମସଲା ଗୋଟେ ଗୋଟେ ଆଡ଼୍ କରିବି। ଏବେ ହେଉଛି ମୁଁ ସେଥିରେ କିଛି କସୁରୀ ମେଥି ଦେଲି, ତାପରେ କିଛି ଗରମ ମସଲା, କିଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଭଜା ଜିରା ଆଉ ଧନିଆର ହେଉଛି ପାଉଡ଼ର, ଆଉ ଏଠି ମୁଁ କିଛି ଅଦାକୁ ହେଉଛି ଗ୍ରେଟ୍ କରିକିନା ପକାଇ ନେଲି। ତ ସବୁ ଜିନିଷକୁ ଲଙ୍କା ଗୁଣ୍ଡ ବି ଏଠି ମୁଁ କିଛି ଦେଇନେଲି। ରାଗ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। ତ ସବୁ ଜିନିଷକୁ ମୁଁ ଏଠି ଭଲସେ ମିକ୍ସ କରିସାରିଲା ପରେ ସେଥିରେ ବର୍ତ୍ତମାନ ମୁଁ ହେଉଛି ମୁଗ ଡାଲିର ଗୋଟେ ପେଷ୍ଟକୁ ଆଡ଼୍ କରିବି। ସେଇ ମୁଗ ଡାଲିଟାକୁ ମୁଁ ପ୍ରଥମେ ପାଣିରେ 2 ଘଣ୍ଟା ବତୁରେଇକିନା ରଖିଥିଲି। ତାପରେ ତାକୁ ପରିଷ୍କାର କରିକିନା ଧୋଇକି ମୁଁ ଏଇଟା ଟିକେ ଦରଦର ପିସା ହେଉଛି କରିକିନା ନେଇଛି। ପୁରା ହେଉଛି ଆମର ଫାଇନ୍ ପେଷ୍ଟ ଜମା ବି କରିବା ଦରକାର ନାହିଁ, ଟିକେ ଦରଦରା ରହିଲେ ଏଇଟା ମାନେ ପୁରା ପରଫେକ୍ଟ ଆସିବ ତା'ର ଟେଷ୍ଟ। ବର୍ତ୍ତମାନ ଏଥିରେ ମୁଁ କିଛି ବ୍ଲାକ୍ ସଲ୍ଟ ଆଡ଼୍ କଲି। ତାପରେ ବ୍ଲାକ୍ ସଲ୍ଟ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ କିଛି ଚିନି ବି ହେଉଛି ସେଥିରେ ଦେଲି, ସବୁ ଜିନିଷର ମାନେ ଟେଷ୍ଟ ହେଉଛି ବାଲାନ୍ସ ଆସିବା ପାଇଁ। ତ ମୁଁ ଏଠି ହେଉଛି ଭିନେଗାର ବି କିଛି ଆଡ଼୍ କରୁଛି। ତ ସବୁ ଜିନିଷକୁ ବର୍ତ୍ତମାନ ମିକ୍ସ କରିକିନା ଗୋଟେ ହେଉଛି ପୁରା ଟାଇଟ୍ do ବନେଇ ନେବା, ଯେମିତି ତା ଦେହରେ ମଏଶ୍ଚର୍ ଟିକେ ବି ରହିବନି। ଆମେ ଏଇ ଟାଇପ୍ର ଷ୍ଟଫିଂ ଯଦି ବନାଉଛନ୍ତି, ଏଇ ଖାସ୍ତା ଦିଆ କଚୋଡ଼ିକୁ ଆମେ ହେଉଛି 4-6 ଦିନ ପର୍ଯ୍ୟନ୍ତ ରଖିକି ବି ଆରାମସେ ହେଉଛି ଷ୍ଟୋର୍ କରିକିନା ଖାଇପାରିବା, କିଛି ବି ଖରାପ ହେବନି।
ତ ବର୍ତ୍ତମାନ ଏଇଟା ପୁରା ଡ୍ରାଏ ହେଇଗଲା। ଡ୍ରାଏ ହେଇସାରିଲା ପରେ ମୁଁ ତାକୁ ବର୍ତ୍ତମାନ ହେଉଛି ସବୁ ହେଉଛି, ଦେଖନ୍ତୁ, ଏଠି ହେଉଛି ଆମର କଚୋଡ଼ିର ଷ୍ଟଫିଂ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କଚୋଡ଼ି ବନେଇବା। ମୁଁ ଏଠି ପୁରା ସବୁ ତାକୁ ପୁରା ଲଡ଼ୁ ସେପ୍ର ବନେଇ ଦେଇଛି। ତ ମୋତେ ଟିକେ ଇଜି ହେବ ଷ୍ଟଫିଂ ଦେବା ପାଇଁ, କେଉଁଥିରେ କମ୍ କି କେଉଁଥିରେ ବେଶୀ ଏମିତି ହେବନି। ବର୍ତ୍ତମାନ ମୁଁ ମଇଦାରୁ ସବୁ ହେଉଛି ଗୋଲା ପ୍ରସ୍ତୁତ କରିନେଇଛି। ତାପରେ ସେଥିରେ ବର୍ତ୍ତମାନ ଆମେ ଯେମିତି ମଣ୍ଡା ପିଠା କି ସୁଜି କାକରା ବନେଇଲାକୁ ଯେମିତି ବନାନ୍ତି ହେଉଛି, ମାନେ ଏମିତି କଟୋରୀ ସେପ୍ର, ତ ମଝିଟାକୁ ମୁଁ ଟିକେ ମୋଟା ରଖିଛି, ସାଇଡ଼୍ ଗୁଡ଼ାକୁ ଟିକେ ପତଳା କରିକିନା ତା ବର୍ତ୍ତମାନ ତା ମୁହଁକୁ ପୁରା ସିଲ୍ କରିଦେବି। ସିଲ୍ କରିଦେଇ ସାରିଲା ପରେ ମୁଁ ତାକୁ ସବୁ ଗୋଟେ ଜାଗାରେ ରଖିନେବି। ତାପରେ ହେଉଛି ତାକୁ ଆମେ ହାଲକା ହାଲକା ସବୁ ଟିକେ ହେଉଛି ତେଲ ଦେଇକିନା ହେଉଛି ବେଲିବା, ବେଶୀ ବି ହେଉଛି ସ୍ପ୍ରେଡ଼୍ କରିବାନି। ତ ବେଲି ସାରିଲା ପରେ ହେଉଛି ଆମେ ହେଉଛି ଆମର କଚୋଡ଼ି ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କେମିତି ବେଲୁଛି। ବେଶୀ ମୁଁ ତାକୁ ମୋଟା ବି ହେଉଛି ରଖିବିନି କି ବେଶୀ ପତଳା କରିକି ତାକୁ ସରେଇବି ବି ନାହିଁ। କଚୋଡ଼ି ଦେଖିବେ ଏଇନା କେତେ ସୁନ୍ଦର ବଢ଼ିଆ ସେ ଫୁଲିବ। ତ ମୁଁ ସେପଟ ସାଇଡ଼୍ରେ ଚା ବି ବନେଇ ନେଇଛି। ତ ଚା ବନେଇବା ସହିତ ହେଉଛି ଏଠି ହେଉଛି ଇଭିନିଂ ସ୍ନାକ୍ସର ହେଉଛି ଗରମା ଗରମ କଚୋଡ଼ି, ତା ସହିତ ହେଉଛି ଚା ବି ଖାଇ ନେବୁ। ତ ଦେଖନ୍ତୁ, କଚୋଡ଼ି ସବୁ ବନେଇ ସାରିଲା ପରେ ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଏବେ ହେଉଛି ମୁଁ କଚୋଡ଼ି ପାଇଁ, କଚୋଡ଼ି ସହିତ ଖାଇବା ପାଇଁ ମୁଁ ଏଠି ହେଉଛି ଆଳୁ କଷାର ହେଉଛି ପ୍ରିପାରେସନ୍ କରୁଛି। ଆଳୁ କଷାର ରେସିପି କିଛି ସେୟାର କରିନି, ବାସ୍ ବନଉଥିଲି ଏମିତି ଦେଖାଉଛି। ଆଜି ମୁଁ ଛେଚା ମସଲାରେ ବନଉଛି। ତ ମୁଁ ଏଠି ତେଲରେ କିଛି କଟା ପିଆଜ ଦେଲି, ତାପରେ ସେଥିରେ କିଛି ଅଦା ରସୁଣର ଛେଚା ମସଲା ଆଡ଼୍ କଲି। ସବୁ ମସଲା ଟିକେ ଭଲସେ ଭାଜି ହେଇସାରିଲା ପରେ ଏଠି ମୁଁ ଏଠି କଟା ଟମାଟୋ ଫାଳେ ଆଡ଼୍ କଲି। ଶୁଖିଲା ମସଲାରେ ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଭଜା ଜିରା ଆଉ ଧନିଆର ପାଉଡ଼ର, କସୁରୀ ମେଥି, ତେଜପତ୍ର ସବୁକୁ ଦେଇକିନା ଏମିତି ମସଲାଟାକୁ ଟିକେ କଷି ନେଲି। ଏଇଭଳିଆ ଛେଚା ମସଲାରେ ଥରେ ତରକାରୀ ବନେଇକି ଦେଖନ୍ତୁ ଆଳୁ କଷା, ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଆ। ତ ମୁଁ ଏଠି ବର୍ତ୍ତମାନ ଆଳୁକୁ କାଟିକିନା ଛୋଟ ଛୋଟ ପିସ୍ କରିକିନା ରଖିଥିଲି ସିଝା ଆଳୁ। ତ ସବୁ ଜିନିଷକୁ ଭଲସେ ମିକ୍ସ କରିଦେଇ ସାରିଲା ପରେ ମୁଁ ହେଉଛି ଲାଷ୍ଟରେ ହେଉଛି ସେଥିରେ ହେଉଛି ମସଲାରେ ଟିକେ ଲୁଣ ଆଡ଼୍ କରିଥିଲି। ବର୍ତ୍ତମାନ ଆଳୁର ଟେଷ୍ଟ ହେଉଛି କ୍ୱାଣ୍ଟିଟି ଅନୁସାରେ ଟିକେ ଲୁଣ ଦେଇକି ତାକୁ ହେଉଛି ଭଲସେ ମିଶାଇ ନେବି। ତ ଆଳୁ କଷା ବି ଏଠି ରେଡ଼ି ହେଇଗଲା। ତ ଗରମା ଗରମ ହେଉଛି ଆଜି ମୋର ଖାସ୍ତା କଚୋଡ଼ି, ତା ସହିତ ହେଉଛି ଆଳୁ କଷା। ତ ମୁଁ ଏଠି ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ବାଏ। ତ ଏବେ ଆମେ ଡିନର କରିକି ଆସିଗଲୁ।
ତ ସୁତୀର୍ଥ, ମୁଁ ଆଉ ତା ବାବି ବର୍ତ୍ତମାନ ହେଉଛି ଡିନର୍ କରିକି ଆସିଲୁ। ଆଜି ହେଉଛି ସନ୍ଧ୍ୟାଠୁ ପୁରା ହେଉଛି ଡିନର୍, ମାନେ ସନ୍ଧ୍ୟା ଟାଇମ୍ଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଆଜି ପୁରା ଖାଲି କଚୋଡ଼ିରେ ମାଡ଼ ଚାଲିଛି। ସୁତୀର୍ଥ ହେଉଛି ଏଠି 3-4 ଦିନ କେତେ ହେଇଯିବ ମୋ ପଛରେ ପୁରା ପଡ଼ିଯାଇଥିଲା, କହିଲା ମାମା ହେଉଛି କଚୋଡ଼ି ବନା।
ତ ହେଉଛି ଗରମ ବି ଏତେ ଜୋରସେ ଲାଗୁଛି, ତ ଗରମରେ ସବୁ ତେଲରେ ଏସବୁ ଡିପ୍ ଫ୍ରାଏ କରିକିନା ଖାଇବାକୁ ବି ଇଚ୍ଛା ହେଉନି। ତ ସୁତୀର୍ଥ ବହୁତ ଇଚ୍ଛା କରୁଥିଲା, ତାପରେ ସେ ବିଚାରାଟା
ନା କି ମଇଦାରୁ ବନାଇଛୁ ନା।
ମଇଦାରୁ ବନା ହେଲେ କ'ଣ ହବ?
ମଇଦା ସବୁ ଜିନିଷ, ଯେମିତିକି ନିମକି, କଚୋରି, ଏଟା ସବୁ ମଇଦାରୁ ବନା ହୁଏ ନା। ଯଦି ମଇଦା ଖାଇବା ତ ପେଟ ଲାଷ୍ଟ କ'ଣ ଖରାପ ହବ ନା।
ଆଉ ତାହେଲେ ହେଉଛି ତୁ ମାମା କ'ଣ ପାଇଁ କହୁଥିଲୁ? ସୁତୀର୍ଥ କହୁଥିଲା, ମାମା ଅଟାରୁ ବନା। ମୁଁ କହିଲି ଅଟାରୁ କେମିତି ଲାଗିବ, ମୁଁ କେବେ ବି ହେଉଛି ବନେଇନି ତ।
ପିତା ଲାଗିବ ନା।
ହଁ, ପିତା ଲାଗିବନି, ଅଟାଟା ହେଉଛି ହେଲ୍ଦି ନା, ମଇଦାଠୁ ଅଟାଟା ହେଲ୍ଦି। କିନ୍ତୁ ହେଉଛି ମୁଁ କହିଲି ଅଟାରେ ମୁଁ କେବେ ବି ହେଉଛି ମାନେ ବନେଇନି, ତ ହେଉଛି ବନେଇବି ତ କେମିତି ଲାଗିବ ପୁଣି ନ ଲାଗିବ। ତାପରେ ବି ଯେଉଁ ବି ଜିନିଷ ବନଉଛନ୍ତି ତ ସବୁ ଜିନିଷ ଟାଇମ୍ ଟେକିଂ। ମୁଁ କହିଲି ମୋର ଟାଇମ୍ ବି ଏମିତି ୱେଷ୍ଟ ଯିବ, ତ ମୁଁ କେବେ ବନେଇନି। ମୁଁ କହିଲି ମଇଦାରେ ବନେଇ ଦେଉଛି। ଆଉ ତୋତେ କେମିତି ଲାଗିଲା କଚୋଡ଼ି?
ମତେ ଭଲ ଲାଗିଲା। ସେ ହିନ୍ଦୀରେ ତାକୁ କଚୋରି କୁହନ୍ତି, କିନ୍ତୁ ଓଡ଼ିଆରେ କଚୋଡ଼ି।
ହଁ, ସୁଧୀର ତ ସବୁବେଳେ କଚୋରି କୁହେ। ମୁଁ କହିଲି କଚୋରି, କଚୋରି କୁଚୁରା ଏଠି ହେଉଛି ମୋ ଭିଡ଼ିଓରେ ତୁ ହେଉଛି।
ସେ କଚୋରା ସେ କିଛି ହୁଏନି, ଖାଲି କଚୋରି ଆଉ
ତୁ ଆମର ଓଡ଼ିଆରେ ତୁ ଆମର କଚୋଡ଼ି କହିବୁ, ଆମର କଚୋରି କହିବା ଦରକାର ନାହିଁ। ଆଉ ତା ସହିତ ହେଉଛି ମୁଁ ଦେଖେଇଲି ନା ଯେମିତି ଆଳୁ କସା ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟା ଟାଇମ୍ରେ ମୋତେ ବେଶୀ ଭଲ ଲାଗିଲା। ସନ୍ଧ୍ୟା ଟାଇମ୍ରେ ମୁଁ ତେଲରୁ ଫାଷ୍ଟ
ମତେ ବି ସନ୍ଧ୍ୟା ଟାଇମରେ ଭଲ ଲାଗିଲା ଟିକେ କଚୋରି।
କ'ଣ ପାଇଁ? ସେତେବେଳେ ବେଶୀ ଟିକେ କ୍ରିସ୍ପି ଥିଲା।
ମତେ କିଛି ହଉନଥିଲା, ମତେ ଖାଲି ଟେଷ୍ଟି ଲାଗିଲା।
ତାକୁ ସବୁବେଳେ ଟେଷ୍ଟି ଲାଗେ ସୁତୀର୍ଥକୁ। ତ ହେଉଛି ସନ୍ଧ୍ୟା ଟାଇମ୍ରେ ମୁଁ ଚା ସହିତ ଖାଇଲି ତ ପୁରା ଏକଦମ ପୁରା କ୍ରିସ୍ପି ଥିଲା, ମସ୍ତ ଲାଗିଲା ଚା ସହିତ। ଆଉ ହେଉଛି ମୁଁ ଯେମିତି ଦେଖେଇଲି ଆଜି, ମାନେ ଯେଉଁ ପ୍ରୋସେସ୍ରେ ଦେଖେଇଲି, ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ବେଶୀ କିଛି ବି ତାମଝାମ ନୁହେଁ ଆଉ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ବି ଏଥିରେ ଦରକାର ନାହିଁ। ଆମେ ହେଉଛି ରେଗୁଲାର ବେସିସ୍ରେ ଘରେ ଯେମିତି ଯାହା ବି ୟୁଜ୍ କରନ୍ତି, ସେଇ ସବୁ ଜିନିଷ ହେଉଛି ଜିନିଷରେ ହିଁ ଖାଲି ବନେଇବା କଥା। ତ ବହୁତ ବଢ଼ିଆ ଲାଗିଲା ମୋତେ ତ। ଆଉ ରାତିରେ ହେଉଛି ଆଳୁ କଷା ସହିତ ହେଉଛି କଚୋଡ଼ି ବି ବହୁତ ଭଲ ଲାଗୁଥିଲା। କିନ୍ତୁ ଏବେ କ'ଣ କି ଗରମରେ ଯେଉଁ ଜିନିଷ ବି ମୁଁ ବେଶୀ ସମୟ କିଚେନରେ ରହୁଛି ନା, ତ ତେଲ ପାଖରେ ଛିଡ଼ା ହେଇକି ଏତେ ସମୟ ଡିପ୍ ଫ୍ରାଏ କଲା ପରେ, ତାପରେ ଯେତେବେଳେ କିଚେନରୁ ଆସିଲା ପରେ ଆଉ ତେଲ ଜିନିଷ ଖାଇବାକୁ ଏତେ ହେଉଛି ମୁଡ୍ ହେଉନି। ସୁତୀର୍ଥର କିନ୍ତୁ ହେଉଛି ତାର କିନ୍ତୁ ବଢ଼ିଆ। ଆଜି ପୁରା ତାର ମଜା ହିଁ ମଜା। ଇଭିନିଂରୁ ନେଇକି ନାଇଟ୍ ପର୍ଯ୍ୟନ୍ତ ପୁରା କଚୋଡ଼ିରେ ଆଜି ଖେଳ କରୁଛି ସୁତୀର୍ଥ। ତ ହେଉଛି ଭିଡ଼ିଓକୁ ମୁଁ ହେଉଛି ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ, ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ବଟନ୍ ସେଇଟାକୁ ପ୍ରେସ୍ କରିକିନା ଯେଉଁ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଆଗକୁ ସବୁ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ତ ସୁଧୀର, ତୁ କହିବୁ କିଛି?
ହଁ, ମୁଁ ବି ଭ୍ଲଗ୍ ଏଣ୍ଡ କରିବି।
ଏଣ୍ଡ କରିବୁ, କର।
So we end the vlog. How was this vlog? Like, share and subscribe and tap the bell icon that the notification will go to you, and tap only the on notification, don't tap the non. See you next time. Bye bye and take care.
ନମସ୍କାର, ବାଏ ବାଏ।